ଜୟ ଜଗନ୍ନାଥ। ମୁଁ ସ୍ନେହାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କାବ୍ୟ କବିତା ୟୁଟ୍ୟୁବ୍ ପୃଷ୍ଠାକୁ। ଗତକାଲି ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଏକ କବିତା ଜାତୀୟ ପତାକା। ଆଜି ଆଲୋଚନା କରିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକ କବିତା, ଯାହାର ଶୀର୍ଷକ କହିବି କଥାଟି। ରଚନା କରିଛନ୍ତି କବି କୁନ୍ତଳା କୁମାରୀ ସାବତ, ଯିଏକି ଉତ୍କଳ ଭାରତୀ ରୂପେ ପରିଚିତ। ସେଇ ସମାନ ପ୍ରୋସେସ୍, ପ୍ରଥମେ କବି ପରିଚୟ ପଢ଼ିବା, ତାପରେ କବିତା ଆବୃତ୍ତି କରିବା ଏବଂ ଶେଷରେ କବିତାଟିର ସାରାଂଶ ବୁଝିବା। ତେବେ କବି ପରିଚୟ କୁନ୍ତଳା କୁମାରୀ ସାବତ। ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀଙ୍କୁ ହିଁ ସମସ୍ତେ ବୁଝନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିଲା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ, ନଅତୁଣ୍ଡି, କାଳିବୋହୂ, ପରଶମଣି ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି। କହିବି କଥାଟି କବିତାଟିରେ ମା ନିଜର ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। ତ ପିଲାମାନେ, ଆମେ ସମସ୍ତେ ଓଡ଼ିଆ, କିନ୍ତୁ ଆମେ ଓଡ଼ିଆ ଭାଷାରେ ଗୋଟେ ଗୀତ ଶୁଣିବାକୁ, ଓଡ଼ିଆ ଭାଷାର ଫିଲ୍ମଟେ ଦେଖିବାକୁ କେହି ଆମେ ଇଚ୍ଛା କରନ୍ତିନି। ସମସ୍ତେ ଆମେ କୁହନ୍ତି ଯେ ଆମେ ହିନ୍ଦୀ ଫିଲ୍ମ ଦେଖିବା, ଇଂଲିଶ ଫିଲ୍ମ ଦେଖିବା, ହିନ୍ଦୀ ଗୀତ ଶୁଣିବା, ଆମେ ବଲିଉଡ଼ ଗୀତ ଶୁଣିବା, ହଲିଉଡ଼ ଗୀତ ଶୁଣିବା। କିନ୍ତୁ ଓଡ଼ିଆ କଥାଟା କହିଲା ବେଳକୁ ଆମକୁ ସମସ୍ତଙ୍କୁ ଗୋଟେ ନିକୃଷ୍ଟ ଚିନ୍ତାଧାରା ଆସେ ଯେ ଓଡ଼ିଆ ଭାଷା ଭଲ ନୁହଁ, ଓଡ଼ିଆରେ କିଛି ନାହିଁ, ଇଏ ନାହିଁ, ସେ ନାହିଁ, ଏସା ତେସା, ଏଇଭଳିଆ ଗୋଟେ ମାନେ ନିମ୍ନମାନର ଧାରଣା, ଚିନ୍ତାଧାରା ଆମ ମନକୁ ଆସିଥାଏ। କିନ୍ତୁ ପ୍ରକୃତରେ କଥା ହେଉଛି, ଗଙ୍ଗାଧର ମେହେର ଯେ କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯେ ଯଦି ଜଣେ ବଙ୍ଗାଳୀ ସିଏ ଆସୁଛି, ଯଦି ଆମର ପୁରୀ ଆସୁଛି ବା ଅନ୍ୟ କୌଣସି ଦର୍ଶନୀୟ ସ୍ଥାନକୁ ଆସୁଛି, ସିଏ ସେଇ ବଙ୍ଗଳା ଭାଷାରେ କଥା ହେଉଛନ୍ତି। ଆମେ କିନ୍ତୁ କ'ଣ କରୁଛନ୍ତି ନା, ଆମେ ତାଙ୍କୁ ଦେଖେଇ ହେବା ପାଇଁ ଯେ ଆମେ ବି ବଙ୍ଗଳା ଜାଣିଛୁ, ଆମକୁ ବି ବଙ୍ଗଳା ଭାଷା ଜଣାଅଛି, ଖଣ୍ଡିଆ ପଛେ ହଉ, ଖଣ୍ଡି ବଙ୍ଗାଳୀରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ଆଚ୍ଛା, ଆମେ କଥା ହେଲେ କିଛି ଅସୁବିଧା ନାହିଁ। ତାହେଲେ ଯଦି ଆମେ ଯେଉଁ ଆମର କଲିକତାର ଯଦି ଆମେ କେଉଁଠି କୌଣସି ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଆନ୍ତି, ସେଇ ହିସାବରେ, ଯେଉଁ ହିସାବରେ ଯେ ସେମାନେ ଯେହେତୁ ଆମ ରାଜ୍ୟକୁ ଆସିଛନ୍ତି, ସେମାନେ ଆମର ବନ୍ଧୁ ବା ଅତିଥି, ତେଣୁ ଆମେ ସେମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ସେମାନଙ୍କ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତାହେଲେ ଆମେ ଯେତେବେଳେ ତାଙ୍କ ରାଜ୍ୟକୁ ଯାଉଛନ୍ତି, ତାହେଲେ ଆମେ ବି ଓଡ଼ିଆରେ କଥାବାର୍ତ୍ତା ହେବା ଦରକାର। ସେମାନେ ବି ଭାବିବା ଦରକାର ଯେ ଏମାନେ ହେଲେ ଆମର ଅତିଥି, ତେଣୁ ସେମାନେ ବି ଓଡ଼ିଆ ଭାଷାରେ କଥା ହେବା ଦରକାର। କିନ୍ତୁ ନା, ସେମାନେ ତାଙ୍କର ସେଇ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି। ତାର ଅର୍ଥ ସେମାନେ ଆମ ରାଜ୍ୟକୁ ଆସିଲେ ଆମେ ତାଙ୍କ ସାଙ୍ଗରେ ବଙ୍ଗଳାରେ କଥା ହେଲେ, ଆମେ ଯେତେବେଳେ ତାଙ୍କ ରାଜ୍ୟକୁ ଯିବା ସେଠି ବି ସେଇ ଯାଇକି ଆମେ ତାଙ୍କ ସାଙ୍ଗରେ ବଙ୍ଗଳାରେ କଥା ହେବା। ତାମାନେ ଆମେ ନିଜକୁ ନିଜେ ଆମେ ଛୋଟ କରିଦେଉଛନ୍ତି ସେମାନେ କରିବା ଆଗରୁ, ସେମାନେ ଆମକୁ ଛୋଟ ମନେ କରିବା ଆଗରୁ ଆମେ ନିଜକୁ ନିଜେ ଛୋଟ ମନେ କରୁଛନ୍ତି। କାହିଁକି କରୁଛନ୍ତି ନା, ଆମର ଇତିହାସ, ଆମ ଓଡ଼ିଆ ଭାଷାର ଇତିହାସ ଆମେ ଜାଣିନାହାନ୍ତି। ଆମେ ସମସ୍ତେ ପଢ଼ୁଛନ୍ତି ମରାଠା ରାଜା ଯେ ଛତ୍ରପତି ଶିବାଜୀଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ କେତେଜଣ ଜାଣିଛନ୍ତି ଆମ ଓଡ଼ିଶାର ରାଜା କପିଳେନ୍ଦ୍ର ଦେବ, ଐର ଖାରବେଳ, ଏମାନଙ୍କୁ କେତେଜଣ ଜାଣିଛନ୍ତି? କେହି ଜାଣିନାହାନ୍ତି। ସେଥିପାଇଁ ଆମେ ଆମ ନିଜ ଭାଷାକୁ, ନିଜ ମାତୃଭୂମିକୁ ଆମେ ସମସ୍ତେ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏଇ ବିଷୟଟିର ଉଦ୍ଦେଶ୍ୟ ଯେ ଗୋଟେ ଛୋଟ ପିଲା ଏଇ ପିଲାଦିନରୁ, ମାନେ କଥାରେ ଅଛି ଯେ ଯାହା ନ ହୋଇଛି ବାଳକାଳେ ତାହା କି ହୋଇବ ପାକଲା ବେଳେ। ଅର୍ଥାତ୍ ପିଲାବେଳୁ ଆମେ ଯାହା ଶିଖିନାହାନ୍ତି ତାକୁ ଆମେ ଯେତେ ବୟସ୍କ ହେଲେ ମଧ୍ୟ ଶିଖିପାରିବା ନାହିଁ। ତେଣୁ ଏଇ ବିଷୟଟି ଏଇ ଅଷ୍ଟମ ଶ୍ରେଣୀରେ ଅଛି, ସପ୍ତମ ଶ୍ରେଣୀରେ ଅଛି। ତା ଅର୍ଥ ଯେ ପିଲାଦିନରୁ ଯଦି ଆମେ ଆମକୁ ଚିହ୍ନିବା, ଆମ ଇତିହାସକୁ ଜାଣିବା, ଆମ ଓଡ଼ିଆ ଭାଷାକୁ ଚିହ୍ନିବା, ତାହେଲେ ହୁଏତ ଆମେ ପରବର୍ତ୍ତୀ ସମୟରେ ଆମ ଭାଷାକୁ ନେଇ ଆମେ ଗର୍ବ ଅନୁଭବ କରିବା, ଆମ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା, ଆମ ଓଡ଼ିଆ ଜାତିକୁ, ଆମ ଓଡ଼ିଆ ଓଡ଼ିଶା ମାଟିକୁ ଆମେ ବିଶ୍ୱସ୍ତରରେ ପ୍ରସିଦ୍ଧି କରାଇ ପାରିବା। ତେବେ ଆସନ୍ତୁ ସେଇ କବିତାଟିକୁ ଆବୃତ୍ତି କରିବା। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ।
ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୋଟି ତୋର ଆନନ୍ଦ, ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଗୋସି ବାପ କଥା। କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥଧାମ। କୋଣାର୍କ ମଥାରେ ଜଗନ୍ନାଥପୁରେ, ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ, ଜଳେ ତ ତାଙ୍କରି ବତୀ। ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି, ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର, ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ, ଅନଙ୍ଗ ଭୀମ ଯଯାତି। ମହା ମହାରାଜା ମହା ମହାରଥୀ, ଥିଲେ ତୋର ବାପ ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା, ପୂର୍ବପୁରୁଷଙ୍କ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର, ସାରଳାଦି କବି କୁଳ। ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ତେବେ ବର୍ତ୍ତମାନ ଆମେ ବିଷୟଟିର ସାରାଂଶ ଆଲୋଚନା କରିବା। ଆଜ ଏ କବିତାଟିରେ ମା ତା ପୁଅକୁ କହୁଛି, କ'ଣ କହୁଛି ନା, ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? ମା ତା ପୁଅକୁ ପ୍ରଶ୍ନ କରୁଛି ଯେ ତୋତେ ଗୋଟେ କଥା କହିବି ବାବୁ, ମନ ଦେଇକିରି ଶୁଣିବୁ। ତୁ ଜାଣିଛୁ ତୁ କାହା ପୁଅ? କୁମର ବୋଇଲେ ପୁଅ, କୁଳମଣି ବୋଇଲେ ନାତି। ତୁ କାହା ପୁଅ କାହା ନାତି ତାକୁ ଜାଣିଛୁ? ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଯେ ଆମେ କୁହନ୍ତି ଯେ ଛୋଟ ପିଲା ବା ଯେଉଁ ଶିଶୁମାନଙ୍କ ମନରେ ବା ଶିଶୁମାନଙ୍କ ହୃଦୟରେ ଭଗବାନ ବାସ କରନ୍ତି, ସେଇ କଥାକୁ ନେଇ ସେ କହୁଛନ୍ତି ଯେ ତୁ ତୋର ମନ ନିର୍ମଳ। ତାକୁ ସେ ତୁଳନା କରୁଛନ୍ତି ସରଗ ତରା ସାଙ୍ଗରେ, ସରଗର ଝରା ଫୁଲ ସାଙ୍ଗରେ ତୁଳନା କରୁଛନ୍ତି ଯେ ତୋ ହସ, ତୋର ଯେଉଁ ମାନେ ସୁନ୍ଦରତା ବା ତୋ ଯେଉଁ ଚେହେରା କେଡ଼େ ସୁନ୍ଦର, କେଡ଼େ ଡଉଲ ଡାଉଲ, ତୋର କଥାବାର୍ତ୍ତା କେଡ଼େ ମଧୁର। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧାବଳା, ଖେଳୁ ଖେଳ ନାନା ରଙ୍ଗେ। ଯେ ସେ ଛୁଆଟାକୁ ତାର ଚେହେରାକୁ ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି ଯେ ତୋ ଆଖି ଦୁଇଟା ପୁରା ଆନନ୍ଦ ଉଜ୍ଜଳ, ସେଥିରେ ଯେ ଚଞ୍ଚଳତା ଖେଳୁଛି, ମାନେ ସଦାବେଳେ ସେ ଯେଉଁ ତା ଯେଉଁ ଚଗଲା ପଣିଆଟା ଯେଉଁଟା ତା ଆଖିରୁ ସେଇଟା ବାରି ହେଇ ପଡ଼ୁଛି। ଲବଣୀ ପିତୁଳା ସ୍ନେହ ସୁଧାବଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। ଯେ ତୁ ତୋର ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକିରି ଧୂଳି ମାଟି ବାଲି ଏକୁ ସବୁ ନେଇକିରି ସେଥିରେ ତୁ କ'ଣ କରୁ ନା ବିଭିନ୍ନ ପ୍ରକାର ଯେଉଁ ସବୁ ଚିତ୍ରକଳା, ସେ ପଶୁ ପକ୍ଷୀ ହୁଅନ୍ତୁ, ମନ୍ଦିର ହଉ, କେତେ ସବୁ ଜିନିଷ ସବୁ ତିଆରି ତୁ କରିଦେଉଛୁ। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା? କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା। ଆଚ୍ଛା, ତୁ କେବେ ତ ବାପ ଜେଜେବାପା, ଗୋସି ବାପ ମାନେ ଜେଜେବାପା, ବାପ ଜେଜେବାପା ତାଙ୍କ କଥା କେବେ ଶୁଣିଛୁ? ସେ କ'ଣ କ'ଣ ସବୁ କାମ କରିଛନ୍ତି, କି କି ମହାନ କାମ ସବୁ କରିଛନ୍ତି, କେଡ଼େ କେଡ଼େ ବଡ଼ କାମ କରିଛନ୍ତି, ସେ ବିଷୟରେ କିଛି ଜାଣିଛୁ, ଶୁଣିଛୁ? ତାକୁ ଯଦି ଶୁଣିବୁ ତ ଚେତା ବୁଡ଼ିଯିବ। ବାପ ଦାଦି ତୋର ଥିଲେ ଅତି ବଡ଼, ରଖିଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥଧାମ।
ବାପ ଦାଦି, ଦାଦି ବୋଇଲେ ବାପାଙ୍କର ସାନ ଭାଇ ଯେ କକା, କକା ବା ଦାଦା। ବାପା ଦାଦା ତୋର ସବୁ ମାନେ ବହୁତ ବଡ଼ ଥିଲେ। ବଡ଼ ମାନେ ଖାଲି ଯେ ଉଚ୍ଚତାରେ ବଡ଼ ସିଏ ନୁହେଁ, ବଡ଼ ମାନେ ଯେ ତାଙ୍କର କର୍ମରେ ବଡ଼, ତାଙ୍କର ଜ୍ଞାନରେ ବଡ଼, ତାଙ୍କର ଯେଉଁ ଚିନ୍ତାଧାରାରେ ବଡ଼ ଥିଲେ। ସେ କେତେ ବଡ଼ ବଡ଼ ସବୁ କାମ କରିକିରି ତାଙ୍କ ନାଁ ସବୁ ରଖିଦେଇ ଯାଇଛନ୍ତି। କିଏ ମନ୍ଦିର ତୋଳେଇଛି, କିଏ ପୋଖରୀ ଖୋଳେଇଛି, କିଏ ତୀର୍ଥଧାମ ସବୁ ତିଆରି କରିଛନ୍ତି। କରିକିରି ସେମାନେ କ'ଣ କରିଛନ୍ତି ନା ନାଁ ସବୁ ରଖିଯାଇଛନ୍ତି। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତି। ଯେ ଛତି ମାନେ ତାଙ୍କର ଯେଉଁ ପତାକାଟା। କୋଣାର୍କ ମଥାରେ, କୋଣାର୍କ ଉପରେ, ଜଗନ୍ନାଥ ଧାମର ଉପରେ ତାଙ୍କର ଯେଉଁ ଛତି ବା ତାଙ୍କର ଯେଉଁ କୀର୍ତ୍ତି, ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ କାରୁକାର୍ଯ୍ୟ, ତାଙ୍କର ଯେଉଁ କାରନାମା, ସେ ସବୁ ଦେଖାଯାଉଛି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତି। ଲକ୍ଷ ଲକ୍ଷ ଦେଉଳରେ ତାଙ୍କରି ନାଁରେ ବତି ଜଳୁଛି, ସଞ୍ଜ ବତି ଜଳୁଛି। ନଦୀବନ୍ଧ ସବୁ ଆଉ କ'ଣ କରିଥିଲେ? ନଦୀବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଯେ ନଦୀବନ୍ଧ ଯେତେ ସବୁ ଦେଖୁଛୁ, ସେ ହୀରାକୁଦ ନଦୀବନ୍ଧ ହେଉ, ସେ ହୀରାକୁଦ ନଦୀବନ୍ଧ ପଛରେ ହେଇଛି, ଯେ ନଦୀବନ୍ଧ ଆମର କାଠଯୋଡ଼ି ନଦୀବନ୍ଧ ହେଉ, ସେ ନଦୀବନ୍ଧ ଏଭଳି ସେ ଯେତେ ସବୁ ଆହୁରି ବହୁତ ବଡ଼ ବଡ଼ ସବୁ ପଥର ଦେହରେ ସବୁ ବିଭିନ୍ନ ପ୍ରକାର ସବୁ ସେ ଚିତ୍ର ଆଙ୍କିଛନ୍ତି, ଛବି ଆଙ୍କିଛନ୍ତି ସବୁ। ତାହା ଅତି ସୁନ୍ଦର ଦେଖିବାକୁ, ଅତ୍ୟନ୍ତ ସୁନ୍ଦର ରମଣୀୟ। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଳମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ଯେ ତ ପୂର୍ବପୁରୁଷ ବହୁତ ବଡ଼ ବଡ଼ ବୀର ଥିଲେ, ଯୋଦ୍ଧା ଥିଲେ। ସେ ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି ଥିଲେ। ସେ କିଏ? ସେ ସବୁ ରାଜା ସବୁ ପୁରୁଷୋତ୍ତମ, ପୁରୁଷ ଉତ୍ତମ ମାନେ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ, ଖାରବେଳ, ଐର ଖାରବେଳ ଯେ ମହାମେଘ ବାହନ ଐର ଖାରବେଳ, ଆଉ ଅନଙ୍ଗ ଭୀମ, ଯଯାତି, ଆଉ କପିଳେନ୍ଦ୍ର ଦେବ, ଏମିତି ସବୁ ବିଭିନ୍ନ ମାନେ ବହୁତ ନାମୀ ଦାମୀ ରାଜା ସବୁ ଥିଲେ, ଯିଏକି ଆଗଙ୍ଗା ଗୋଦାବରୀ ପୁରା ସବୁ ଆମର ଉତ୍କଳ ଭୂଖଣ୍ଡ ତଳେ ସବୁ ତାକୁ ଯୋଡ଼ିଥିଲେ। ମହାମହାରାଜା ମହାମହାରଥୀ ଥିଲେ ତୋର ବାପ ଜେଜେ, କିଏ ସରି ହେବ ଗୁଣଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ତାଙ୍କର ଯଶ ଯେଉଁ ଭଳିଆ ଥିଲା, କୀର୍ତ୍ତି ଯେଉଁ ଭଳିଆ ଥିଲା, ନାମ ଯେଉଁ ଭଳିଆ ଥିଲା, ସେଥିରେ ତାଙ୍କୁ କେହି ସରି ହେବେନି। ତୋର ବାପ ଜେଜେ କେହି ତାଙ୍କ ସମକକ୍ଷ ଥିଲେ ନାହିଁ। ଓଡ଼ିଆ ବୋଲେ ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ଯେ ଆଉ ନିଜକୁ ନ୍ୟୁନ ମନେ କର ନାହିଁ, ନିଜକୁ ହୀନ ମନେ କର ନାହିଁ ଯେ ତୁ ଓଡ଼ିଆ, ଯେ ଓଡ଼ିଆ କିଛି ଜାଣିନି, ଓଡ଼ିଆ ବହୁତ ପଛୁଆ ଅଛି, ଓଡ଼ିଶା ଆମର ପଛୁଆ ଅଛି, ସେଟା କିଛି ଭାବିବା ଦରକାର ନାହିଁ, ସେମିତି କିଛି ଭାବିବା ଦରକାର ନାହିଁ। ତୁ ଗର୍ବ କର ଓଡ଼ିଆ ବୋଲି, ତୁ ମନେ ଗର୍ବ ବହି ଚାଲରେ ଟେକି ତୁ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଯେ ତୁ ଓଡ଼ିଆ ବୋଲି ନିଜ ମନରେ ନିଜକୁ ଗର୍ବିତ ଅନୁଭବ କର ଯେ ତୋ ପୂର୍ବପୁରୁଷ କେତେ କ'ଣ କରିଦେଇ ଯାଇଛନ୍ତି। ଆଗଙ୍ଗା ଗୋଦାବରୀ ଠାରୁ ତାକୁ ନେଇ ଆମ ଉତ୍କଳ ପ୍ରଦେଶ ଗଠନ କରିଥିଲେ। ସେଠି ବିଭିନ୍ନ ପ୍ରକାର ମନ୍ଦିର ତୋଳିଥିଲେ, ଦେଉଳ ଗଢ଼ିଥିଲେ, ପଥରରେ ସବୁ ବିଭିନ୍ନ ପ୍ରକାରର ମୂର୍ତ୍ତି ଠାରୁ ନେଇ ଚିତ୍ର ପ୍ରତିଛବି ସବୁ ଆଙ୍କିଥିଲେ, କେତେ କ'ଣ ସବୁ କରିଛନ୍ତି। ତେଣୁ ଏ ସବୁକୁ ନେଇ ତୁ ଗର୍ବ କରିବାର ସମୟ, ତୁ ତାକୁ ନେଇ ଗର୍ବ କର, କେବେ ହେଲେ ବି ନିଜକୁ ହୀନ ମନେ କରିବୁ ନାହିଁ। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବିକୁଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ ଏକଥା ମନୁ ନ ଭୁଲ। ଭଞ୍ଜ ବୋଇଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ, ସାମନ୍ତ ସିଂହାର ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ସାରଳାଦି ଆଦିକବି ସାରଳା ଦାସ, ଏସବୁ ଯେ ସବୁ ଯେତେ ସବୁ କବି ରହିଲେ, ଏଇମାନେ ହେଉଛନ୍ତି ତୋର ପୂର୍ବପୁରୁଷ। ତାଙ୍କ ସନ୍ତାନ ତୁ, ତୁ ହେଉଛୁ ତାଙ୍କର ପୁଅ, ତୁ ହେଉଛୁ ତାଙ୍କର ନାତି, ତୁ ତାଙ୍କର କୂଳର ରକ୍ଷକ। ତେଣୁ ତୁ ଯଦି ଭାଙ୍ଗି ପଡ଼ିବୁ, ତୁ ଯଦି ନିଜକୁ ନ୍ୟୁନ ମନେ କରିବୁ, ତାହେଲେ ଆଉ ଆମ ଉତ୍କଳକୁ ଆଗକୁ କିଏ ନେବ, ଆମ ଓଡ଼ିଶାକୁ ଆଗକୁ କିଏ ନେବ? ତେଣୁ ତୁ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କର। ନିଜେ ନିଜେ ତୁ ନିଜକୁ ଆଉ ଓଡ଼ିଆ ବୋଲି ଗର୍ବ ଅନୁଭବ କର, ତୁ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କର। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ।